ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନାଙ୍କ ସମେତ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ ନେଇ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଖରସୁଆ ନିକଟରେ ଏକ ବଡ଼ ଘାଇ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏହାର ପ୍ରତିକାର ପାଇଁ ଆଲୋଚନା ହୋଇଛି। ଘାଇ ସୃଷ୍ଟି ହେଲେ ଯାଜପୁର ଟାଉନ ସହ ଜାତୀୟ ରାଜପଥରେ ପାଣି ଆସିବାର ଆଶଙ୍କା ରହିଛି। ଏହାର ପ୍ରତିକାର ପାଇଁ ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସେପଟେ କୋରେଇ ବିଧାୟକ ଅଶୋକ ବଳ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ମୁକୁନ୍ଦ ବିନ୍ଧା ବଡ଼ ତ୍ରିଲୋଚନପୁର ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବ୍ରାହ୍ମଣୀ ସିଷ୍ଟମରେ ଆଜି ସକାଳଠାରୁ ବ୍ରାହ୍ମଣୀ ଏବଂ ଖରସ୍ରୋତାର ନଦୀବନ୍ଧରେ ପ୍ରାୟ 22ଟି ଜାଗାରେ ବ୍ରିଜ୍ ହେଇସାରିଲାଣି। ତେଣୁ ଆମେ ପ୍ରତ୍ୟେକ ଯେଉଁଠି ବି ଗଳିଆ ଟିକେ ଫିଟୁଛି କିମ୍ବା ପିନ୍ ହୋଲ୍ ଆମେ ଯେଉଁଠି ନୋଟିସ୍ କରୁଛୁ, ଲୋକମାନେ ଆମକୁ ଜଣାଉଛନ୍ତି, ଇମିଡ଼ିଏଟଲି ତାପରେ ଆଟେନସନ୍ ଦିଆହେଉଛି। ଆଜି ଯେଉଁ ରାଜଘାଟରୁ ମାଧପୁର ଯେଉଁ ନଦୀବନ୍ଧ ଉପରେ ଗୋଟେ ଜାଗାରେ ଗଳିଆ ପଡ଼ିଛି ଏବଂ ଏଇଟା ଗୋଟେ କ୍ରୁସିଆଲ ପଏଣ୍ଟ। ଏଠି ଯଦି ଲିକେଜ୍ ହୁଏ ତାହେଲେ ଏଣ୍ଟାୟାର ଯାଜପୁର କଟ୍ ଅଫ୍ ହେଇଯିବ। ତେଣୁ ତାକୁ ଆଗେ ରଖିକି ପୁରା ଏଣ୍ଟାୟାର ପ୍ରଶାସନ ଏଠି ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ।